ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଭୀଷଣରୁ ଅତି ଭୀଷଣ ବର୍ଷା ବର୍ତ୍ତମାନ ସୁଦ୍ଧା ଢାଳି ଚାଲିଛି। ପୁରୀ ହେଉ କି ପାରଳାଖେମୁଣ୍ଡି ହେଉ, ଭଦ୍ରକ ହେଉ କି ଭୁବନେଶ୍ୱର ହେଉ, କୋରାପୁଟ ହେଉ କିମ୍ବା କଟକ ହେଉ, ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥିବେ, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ କେତେବେଳେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କେତେବେଳେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା। ଗତ 3 ଦିନ ହେଲା ଏମିତି ବର୍ଷା ଲାଗିକି ରହିଛି। ଆଉ ଆପଣମାନଙ୍କୁ ଏଇଆ ମଧ୍ୟ ମୁଁ କହିଥିଲି, ଯେଉଁ ବିଶେଷଜ୍ଞମାନେ କହୁଛନ୍ତି ଏଇଟା ଦୁର୍ବଳ ଲଘୁଚାପ ହେବ, ଆଗକୁ ଆଉ ଗୋଟେ ବଡ଼ ଲଘୁଚାପ ଆସିବ, ସେମାନେ ବର୍ତ୍ତମାନ ଗଲେ କୁଆଡ଼େ? ବର୍ତ୍ତମାନ ସେମାନେ ଯେଉଁ ତା କିଛି ଦିନ ପୂର୍ବରୁ କହୁଥିଲେ ଏଥର ଏମିତି ମାତ୍ରାରେ ମରୁଡ଼ି ପଡ଼ିବ ଯେ ପାଣି ଟୋପାଏ ପିଇବା ପାଇଁ ମିଳିବ ନାହିଁ, ଜମି ଫାଟିକି ଆଁ ହେବ, ଖାଦ୍ୟ ସଙ୍କଟ ଦେଖାଦେବ। କିଏ କିଏ କହିଲା ତ ଆଶ୍ଚର୍ଯ୍ୟଜନକ କଥା, 1877 ଭଳିଆ ମସିହା ଭଳିଆ ପରିସ୍ଥିତି ହେଇଯିବ, ସେତେବେଳେ 3 କୋଟି ଜୀବନ ଚାଲି ଯାଇଥିଲା। ତ ଏମିତି ସବୁ ଭୟଭୀତ କରାଉଥିଲେ ସେ ବିଶେଷଜ୍ଞମାନେ। ନା କିଛି ଭଲସେ ଆନାଲିସିସ୍ କରନ୍ତି, ସେଇ ପୁରୁଣା କାଳିଆ ଧରିକି ବସିଛନ୍ତି, ସେଇ କଥାକୁ ଆସିକି ଆପଣମାନଙ୍କୁ ବାର ବାର ବଜାଉଛନ୍ତି ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବସିକି। ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆପଣମାନେ ଦେଖନ୍ତୁ ପାଣିପାଗର ମିଜାଜ ବର୍ତ୍ତମାନ ଗ୍ଲୋବାଲ ଯେଉଁ ଆପଣଙ୍କର ଫୋରକାଷ୍ଟ ସିଷ୍ଟମରେ ଏମିତି ଚେଞ୍ଜେସ୍ ଆସୁଛି, କେତେବେଳେ ଏଲନିନୋର ପ୍ରଭାବରେ ମଧ୍ୟ ବଡ଼ ବନ୍ୟାର ମଧ୍ୟ ସିଚୁଏସନ୍ ଆସିଯିବ, କେତେବେଳେ ବାତ୍ୟା ଯେଉଁ ସୃଷ୍ଟି ହେଉଛି, ଯେଉଁଠି ମାଡ଼ ହେବା କଥା କୁହାଯାଉଛି ତାହା ସମ୍ପୂର୍ଣ୍ଣ ମାତ୍ରାରେ ଆଉ ଗୋଟେ ଦିଗରେ ଯାଇକି ମାଡ଼ ହେଉଛି 100-200 କିଲୋମିଟର ଦୂରରେ, କେତେବେଳେ ବାତ୍ୟା ଆସିକି ଯେଉଁ ଜାଗାରେ ମାଡ଼ ହେବା କଥା ସେ ସମୁଦ୍ର ମଧ୍ୟରେ ବି ଫୁସ୍କି ଯାଉଛି। ତ ପାଣିପାଗର ମିଜାଜ ବର୍ତ୍ତମାନ କେହି କନଫିଡେଣ୍ଟଲି କହିପାରିବେ ନାହିଁ କି ଏଇ ଜାଗାରେ ଏଇ ଦିନ ଏଇଆ ହେବ। ଠିକ୍ ଅଛି, ଆପଣ ସମସ୍ତେ ଯେମିତି ଦେଖିଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲେ, IMD DG doctor Mrutyunjay Mohapatra ମଧ୍ୟ କୁହନ୍ତି କି ଲଘୁଚାପଟି ଅବପାତ ରୂପ ନେଇପାରେ, ଅବପାତରୁ ଗଭୀର ଅବପାତକୁ ଯାଇପାରେ କିମ୍ବା ବାତ୍ୟା ହେଇପାରେ କିମ୍ବା ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କନଫିଡେଣ୍ଟଲି କୁହନ୍ତିନି କି ଏଇ ଜାଗାରେ ହେବ, ଏଇଆ ହେବ, ସେଇଆ ହେବ। ଠିକ୍ ଅଛି, ତ ତେଣୁକରି ଏସବୁ କହିବାର ମାନେ କି ଏଇ ଯେଉଁ ଲଘୁଚାପ ପ୍ରଭାବରେ ଆପଣମାନେ ଦେଖିଥିବେ, ଗତ ଲଘୁଚାପ ଅବପାତରେ ଯାହା ଅବସ୍ଥା ସୃଷ୍ଟି ହେଇଥିଲା ତାଠାରୁ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଠିକ୍ ଅଛି, ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷାରେ ଆହୁରି ବହୁ ଅସୁବିଧାର ସମ୍ମୁଖୀନ ଆମେମାନେ କରିପାରନ୍ତି, କେଉଁ କେଉଁ ଜିଲ୍ଲାମାନଙ୍କରେ ରେଡ଼୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ଆଗକୁ ପୁଣି ଆସନ୍ତା 2 ଦିନ ପରେ ପରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି, ତାହା କେତେ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା କରିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ଯେମିତି ଆପଣମାନେ ବହୁ ବର୍ଷ ଧରି ସବୁବେଳେ ସଠିକ୍ ଅପଡ଼େଟ୍ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଥିଲେ, ସେମିତି ଆଗକୁ ମଧ୍ୟ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସେ କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଉତ୍ତର ଓଡ଼ିଶା ହେଉ କିମ୍ବା ଆପଣଙ୍କର କଟକ, ଜଗତସିଂହପୁର ପାଖରୁ ନେଇକି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଆପଣଙ୍କର ପଶ୍ଚିମ ଓଡ଼ିଶା ହେଉ, ସାରା ଚାରିଦିଗରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କହି ଆସିଲି, କେଉଁ ଜିଲ୍ଲାରେ ବର୍ଷା ହେଉନି ବର୍ତ୍ତମାନ କୁହନ୍ତୁ? ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି, ଭାରି ବର୍ଷା ଲାଗିକି ରହିଛି, ସ୍ଥାନେ ସ୍ଥାନେ ଅତି ଭାରି ବର୍ଷା ବା ଭେରି ହେଭି ରେନଫଲ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଗକୁ ଏମିତି ଆହୁରି 2-3 ଦିନ କଣ୍ଟିନ୍ୟୁ କରିବ। ଆଉ ଜାଣିକି ରଖନ୍ତୁ, ବର୍ତ୍ତମାନ ଯେଉଁ ବିଭିନ୍ନ ଏରିଆ ମାନଙ୍କରେ ପୁଣି ଆପଣଙ୍କର ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ତଳିଆ ଅଞ୍ଚଳମାନଙ୍କରେ ଯେଉଁ ଘର ଗୁଡ଼ିକ ତିଆରି ହେଇଥିଲା କିମ୍ବା ଯେଉଁମାନେ ଘର କରିଥିଲେ ସେମାନଙ୍କ ଘର ଭିତରେ ଏବେ ବି ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ପଶିଲାଣି। ଏବେ ବି ବହୁ ଚାଷ ଜମିମାନଙ୍କରେ ବର୍ତ୍ତମାନ ପାଣି, ବର୍ଷା ପାଣି ଲହଡ଼ି ମାରିଲାଣି। ଠିକ୍ ଅଛି, ଆଉ ଆପଣମାନଙ୍କୁ ଏଇଆ କହିଥିଲି, ପୂର୍ବ ଲଘୁଚାପରେ ଯେତେ ଅସୁବିଧା ସୃଷ୍ଟି ନ ହୋଇଥିଲା, ଏ ଲଘୁଚାପରେ ଅଧିକ ଅସୁବିଧା ସୃଷ୍ଟି ହେବ। କାହିଁକି ନା ପୂର୍ବ ଲଘୁଚାପ ସମୟରେ ଜମି ପୁରା ଟାଙ୍ଗରା ଭୂଇଁ ହେଇକି ଥିଲା। ଜୁନ୍ ମାସରେ 39%ରୁ କମ୍ ବର୍ଷା ରେକର୍ଡ଼ ହୋଇଥିଲା, 126 ବର୍ଷର ରେକର୍ଡ଼ ସୃଷ୍ଟି କରିଥିଲା। ଆଉ ନଦୀମାନଙ୍କରେ ମଧ୍ୟ ବାଲିଚରା ପଡ଼ିଥିଲା। ସେତେବେଳେ ଯେଉଁ ଲଘୁଚାପ ଅବପାତ ହେଲା, ଏତେ ବର୍ଷା ହେଲା କି ଗୋଟେ ଗୋଟେ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିଗଲା। ତ ବର୍ତ୍ତମାନ ମାଟି ସଫ୍ଟ ହେଇକି ଅଛି, ମାଟି ସନ୍ତସନ୍ତିଆ ହେଇକି ଅଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ନଦୀ, ପୋଖରୀ, ଗାଡ଼ିଆ ସବୁଯାକ ଫୁଲ୍ ହେଇକି ରହିଛି।
ଆଉ ଏ ସମୟ ମଧ୍ୟରେ ଯେଉଁ ଲଘୁଚାପ ହେବ, ଏହାର ପ୍ରଭାବରେ ଆଉ ମାଟି ପାଣି ଟାଣିବନି, ପାଣି ଓଭରଫ୍ଲୋ କରିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ହାଲ ବେହାଲ। ରଥଯାତ୍ରା ବି ଚାଲିଛି। ବହୁ ଏରିଆ ମାନଙ୍କରେ ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହେବ, ସ୍ପେଶାଲି ପୁରୀ ଜିଲ୍ଲାରେ, କାରଣ ପୁରୀ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେଠି ବି ମଧ୍ୟ ଯେମିତି କିଛି ଅସୁବିଧା ସୃଷ୍ଟି ନ ହେବ, ସେଥିପାଇଁ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେଠି ଯେମିତି ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ନ ଜମେ, କାରଣ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମାଗମ ସେଠି ହୋଇଛି ପୁରୀରେ। ତ ତେଣୁକରି ଡ୍ରେନେଜ୍ ବ୍ୟବସ୍ଥା ଯେମିତି ସୁଦୃଢ଼ ରହିବ। ଆଉ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଓଡ୍ରାଫ୍ ଟିମ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ପାଖରୁ ନେଇକି ବିଭିନ୍ନ ସରକାରୀ କର୍ମଚାରୀମାନେ ଜଳ ନିଷ୍କାସନ ପ୍ରକ୍ରିୟାରେ ମଧ୍ୟ ଲାଗି ପଡ଼ିଛନ୍ତି, ଯେମିତି ଜଳବନ୍ଦୀ ପରିସ୍ଥିତି ସେଠି ନ ହୁଏ। ତା ସହିତ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ହେଉ କିମ୍ବା ବିଭିନ୍ନ ରୋଡ଼ ଯେଉଁଗୁଡ଼ାକ କନେକ୍ଟ କରୁଛି ପୁରୀକୁ, ସେସବୁ ରାସ୍ତାମାନଙ୍କରେ, ମେନ୍ ରୋଡ଼ ମାନଙ୍କରେ ଯେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ଯେମିତି ପାଣି ସୁଅ ନ ପଡ଼େ, ଗମନାଗମନରେ ଯେମିତି ଅସୁବିଧା ନ ହୁଏ। କାରଣ ବହୁ ଜଣ ବାଇକ୍ ନେଇକି ମଧ୍ୟ ଯାଉଛନ୍ତି, ପାଣି ସବୁ ଭିତରେ କିଏ ମାନିବନି, ପଶିକି ଯିବ ମାନେ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ତ ତୀକ୍ଷ୍ଣ ନଜର ରଖିଛି, କିନ୍ତୁ ତା ସହିତ ଆପଣମାନେ ନିଜେ ବି ମଧ୍ୟ ସତର୍କ ସଚେତନ ରୁହନ୍ତୁ। ଠିକ୍ ଅଛି। ତା ସହିତ ଆଉ ଗୋଟେ ବଡ଼ ଅସୁବିଧା କ'ଣ ହେଉଛି ନା, ବର୍ତ୍ତମାନ ଚାଷ ଜମିମାନଙ୍କରେ ଯେଉଁ ପାଣି ସନ୍ତ ଯେତିକି ଆବଶ୍ୟକ ଥିଲା ରହିଥିଲା। ଆପଣଙ୍କର 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଥିଲା, 5ଟି ଜିଲ୍ଲାରେ ଯେଉଁ ଅଧିକ ବର୍ଷା, ଆଉ 6ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା, ମାନେ 26ଟି ଜିଲ୍ଲାରେ ବର୍ଷା ଥିଲା ସ୍ୱାଭାବିକ ଠାରୁ କେଉଁଠି ଅଧିକ, କେଉଁଠି ଅତ୍ୟଧିକ। ବାକି 4ଟି ଜିଲ୍ଲାମାନଙ୍କରେ ଯେଉଁ ନିଅଣ୍ଟିଆ ଥିଲା, ତାହା ବି ମଧ୍ୟ ଭରଣା ହୋଇସାରିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଧିକ ବର୍ଷା ରେକର୍ଡ଼ ହେଉଛି, ସେଠି ଓଭରଫ୍ଲୋ ମଧ୍ୟ ପାଣି କରୁଛି, ଯେଉଁଥିପାଇଁ କି ଚାଷ କାର୍ଯ୍ୟ ଯାହାକି ରୁଆ ପଡ଼ା ଚାଲିଥିଲା, ତଳି ରୁଆ ଚାଲିଥିଲା, ସେ ତଳି ପଚିବାର ମଧ୍ୟ ସମ୍ଭାବନା ରହିଛି। ଆଗକୁ ସରକାର ବନ୍ୟାଜନିତ କିମ୍ବା ଏଇ ଯେଉଁ ବର୍ଷା ଜଳଜନିତ କ୍ଷୟକ୍ଷତି ପାଇଁ ଆନାଉନ୍ସମେଣ୍ଟ ମଧ୍ୟ କରିପାରନ୍ତି। ତାର ରିପୋର୍ଟ ପ୍ରଦାନ କରି କ୍ଷୟକ୍ଷତିର ଆକଳନ କରିକି ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆନାଉନ୍ସମେଣ୍ଟ କରିପାରନ୍ତି, ତାହା ତ ପଛ କଥା। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଆହୁରି 5ରୁ 7 ଦିନ ପର୍ଯ୍ୟନ୍ତ ଏମିତି ପ୍ରବଳ ବର୍ଷା ଲାଗିକି ରହିପାରେ। କାରଣ ଆସନ୍ତା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି, ଯାହାକି ଅଧିକ ଘନୀଭୂତ ମଧ୍ୟ ହୋଇପାରେ, ଯାହାର ପ୍ରଭାବରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିବ। ଏବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଆଗକୁ ପୁଣି ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ପାଖରୁ ନେଇକି ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ପାଖରୁ ନେଇକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଅଧିକାଂଶ ସ୍ଥାନମାନଙ୍କରେ ଭାରୀ ବର୍ଷା। ଏବେ ଆଉ କିଛି ସ୍ଥାନ ନୁହେଁ, ଏବେ ଅଧିକାଂଶ ସ୍ଥାନମାନଙ୍କରେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଆଉ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ବା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ କ'ଣ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଏ ପ୍ରବଳ ବର୍ଷା ଜନିତ ଅସୁବିଧା ସୃଷ୍ଟି ହୋଇପାରେ, କେଉଁଠି ଫ୍ଲାସ୍ ଫ୍ଲଡ଼୍ ଆସିବ, କେଉଁଠି ଭୂସ୍ଖଳନ ସମ୍ଭାବନା ରହିବ, କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଏ ଭିଡ଼ିଓ ଲମ୍ବା ହୋଇଯାଇପାରେ। ପରବର୍ତ୍ତୀ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ ସେ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।